କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ସମେତ ଉପଖଣ୍ଡ ଚିକିତ୍ସାଳୟ ମାନଙ୍କରେ ସ୍ୱାସ୍ଥ୍ୟସେବା ଏବେ ବିପର୍ଯ୍ୟୟ। କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ସମେତ ଉପଖଣ୍ଡ ଚିକିତ୍ସାଳୟ ମାନଙ୍କରେ ଏବେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ଅବସ୍ଥାରେ ଚାଲିଛି। ଉଦଳା ବ୍ଲକ ଅଧୀନସ୍ଥ ଶ୍ରୀଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଡାକ୍ତର ରହିବା ପରିବର୍ତ୍ତେ କୌଣସି ଡାକ୍ତର ଡ୍ୟୁଟିରେ ନ ଆସିବା ନେଇ 3 ଦିନ ପୂର୍ବରୁ ଜନ ଆନ୍ଦୋଳନ ଜୋର ଧରିଥିଲା। ବାରିପଦାରୁ ଏଡିଏମ୍ ଆସି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଥମିଥିଲା। ସେହିପରି କପ୍ତିପଦା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5ଟି, ଗୋପବନ୍ଧୁ ନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5ଟି, ଖୁଣ୍ଟା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 4ଟି ପଦବୀ ଖାଲି ପଡ଼ିଛି। ଅନୁରୂପ ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦେଖିଲେ କପ୍ତିପଦାରେ 3ଟି, ଗୋପବନ୍ଧୁ ନଗର ବ୍ଲକରେ 4ଟି ଏବଂ ଖୁଣ୍ଟା ବ୍ଲକର କୌଣସି ସ୍ଥାନରେ ସ୍ଥାୟୀ ଡାକ୍ତର ନାହାନ୍ତି। ଏମିତିକି ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ କଥା କହିଲେ ଯେ କେହି ନ ଦେଖିଲେ ବିଶ୍ୱାସ କରିପାରିବେନି। ଏଠି ମଧ୍ୟ ଅବସ୍ଥା ସମାନ ପରି ଲାଗେ। ଡାକ୍ତରଖାନାରେ ମୋଟ 18 ଗୋଟି ଡାକ୍ତର ପଦବୀ ଥିବାବେଳେ 9ଟି ପଦବୀ ଏବେ ଫାଙ୍କା ହୋଇ ପଡ଼ିଛି। ସର୍ଜରୀ, ଭେଷଜ, ଶିଶୁ ବିଭାଗରେ ଏଠାରେ ନାହାନ୍ତି ବିଶେଷଜ୍ଞ ଡାକ୍ତର। ଏଠାକୁ ରୋଗୀ ଆସିଲେ ଆଶୁ ଚିକିତ୍ସା ପରେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସମାନେ ସଙ୍ଗେ ସଙ୍ଗେ ବାରିପଦାକୁ ସ୍ଥାନାନ୍ତରିତ କରିବାକୁ ବାଧ୍ୟ କରିଥାନ୍ତି ରୋଗୀଙ୍କ ଅଭିଭାବକଙ୍କୁ। ଡାକ୍ତର ନଥିବାରୁ ରୋଗୀ ହତସନ୍ତ ହୁଅନ୍ତି ଏଠି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ଡାକ୍ତରଖାନା। ଏଠି ଦେଖିବାକୁ ମିଳେ ଝାଡ଼ୁଦାର ଏବଂ ଆଟେଣ୍ଡାଣ୍ଟ, ସିକ୍ୟୁରିଟି ଗାର୍ଡ଼ ମାଳ ମାଳ, ହେଲେ ଡାକ୍ତରଙ୍କ ଅଭାବ। ଉଦଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢ଼େଇ ଅଞ୍ଚଳରେ ଡାକ୍ତର ନଥିବାରୁ ବିଭିନ୍ନ ସମସ୍ୟା ନେଇ ଡାକ୍ତର ନିଯୁକ୍ତି ନେଇ ବିଧାନସଭାରେ ଉପସ୍ଥାପନା କରିଥିଲେ। ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ନିବେଦନ ମଧ୍ୟ କରିଥିଲେ। ଯଦି ଏହାର ସମାଧାନ ଶୀଘ୍ର ନ ହେବ, ତାହେଲେ ଆନ୍ଦୋଳନରେ ବସିବେ ବୋଲି ଘୋଷଣା ମଧ୍ୟ କରିଥିଲେ। ବିଧାୟକଙ୍କ ଦ୍ୱାରା କରାଯାଇଥିବା ଘୋଷଣା କଥାରେ ରହିଗଲା ପରି ମନେ ହେଉଛି। ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଇତିମଧ୍ୟରେ କରୋନା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି ଉପରେ ଲାଗୁଛି ପ୍ରଶ୍ନବାଚୀ। କରୋନା ଟିକାର ଅଭାବ ଥିବାରୁ ଟୀକା ନେବାକୁ ଆସିଥିବା ଲୋକେ ଫେରୁଛନ୍ତି। ଟୀକା ଯେମିତି ଉପଲବ୍ଧ ରହିବା କଥା, ମେଡ଼ିକାଲରେ ଟୀକା ନାହିଁ। ଏଥିରୁ ବୁଝାପଡ଼ୁଛି କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିପରି ଅବସ୍ଥା। ଆଗାମୀ ଦିନରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ପାଇଁ ଅଞ୍ଚଳବାସୀ ଆନ୍ଦୋଳନର ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।